ଗୀଟାର ଦେଖ।
Sir, can I start? Hello, ତମେ କୋଉଠି ଅଛ? ଏପର୍ଯ୍ୟନ୍ତ ବି ଆସିନ ଘରକୁ? କାହିଁକି ଆସିନ କହିଲ? ମୁଁ ତମକୁ କେତେ ଦିନରୁ ୱେଟ୍ କରିଛି। ଦେଖୁଛ, ବିବାହ ପରଦିନ ତମେ ଡ୍ୟୁଟିକୁ ପଳେଇଗଲ। ଏତେ ଡ୍ୟୁଟି ଓରିଏଣ୍ଟ ଯେ ନିଜ ସ୍ତ୍ରୀକି ବି ଭୁଲି ଯାଉଛ। ଦେଖ, 11ଟା ସୁଦ୍ଧା ଟାଇମ୍ ଦେଲି, ଜଲ୍ଦି ଆସିକି ଘରେ ପହଞ୍ଚ। ମୁଁ ଜାଣିନି, ନହେଲେ ମୋତେ ତମ ସହିତ ଜମା ବି କଥା ହେବାକୁ ଇଚ୍ଛା ହବନି, ବୁଝିପାରିଲ? ରାଇଟ୍ 11ଟା, ବୁଝିପାରିଲ? ରଖୁଛି। ଭଲ ଲୋକରେ ସବୁବେଳେ ନିଜ ସ୍ତ୍ରୀକି ସବୁବେଳେ ନେଗ୍ଲେକ୍ଟ କରୁଛନ୍ତି। ଏମିତି କଲେ କ'ଣ ହବ? ଆଚ୍ଛା, ସେ ଆଜି ଘରକୁ ଆସିବେ। ମୁଁ ଯାଉଛି ତାଙ୍କ ପାଇଁ କିଛି ତାଙ୍କ ମନପସନ୍ଦର ପାଇଁ ଗାଜର ହାଲୁଆ ବନେଇବି। ହଁ, ଯାଉଛି। ଆଚ୍ଛା, ରୋଷେଇ କାମ ତ ସରିଗଲା। ସେ ତ ଗାଜର ହାଲୁଆ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଗାଜର ହାଲୁଆ ଖାଇଲା ପରେ ସେ ତ ମୋତେ ବହୁତ ଭଲ ପାଇବେ। ଦେନ୍ ନିଜକୁ ଆଗ ସଜେଇ ଦେବି, କାହିଁକିନା ଗୋଟେ ସ୍ୱାମୀ ଆଗରେ ତାଙ୍କ ସ୍ତ୍ରୀ ସୁନ୍ଦର ହେବା ଦରକାର ନିହାତି। ଯାଉଛି। କିଛି ଗୋଟେ ମିସିଂ ହେଲା ଭଳି ଲାଗୁଛି। ହଁ, ଏବେ ପରଫେକ୍ଟ ଅଛି। ସେ ଆସିଲେ ବହୁତ ଖୁସି ହେବେ ମୋତେ। କିନ୍ତୁ ଯେତେ ସୁନ୍ଦର ହେଲେ ବି ସେ ମୋତେ ସବୁବେଳେ ଚିଡ଼ଉଛନ୍ତି, ସେଇ ମାଙ୍କିଡ଼ି ବିଲେଇ। କେବେ ବି ତାଙ୍କ ସ୍ତ୍ରୀକି ସୁନ୍ଦର କହୁନାହାନ୍ତି। ଜମା ବି କଥା ହେବିନି। ଆଜି ଆସନ୍ତୁ ତ। ଆଚ୍ଛା, ଆରେ 11ଟା 10 ହେଲାଣି। ସେ ମୋତେ କହିଲେ 11ଟା ସୁଦ୍ଧା ଆସି ପହଞ୍ଚିବେ ବୋଲି, ବଟ୍ ଏପର୍ଯ୍ୟନ୍ତ ଆସି ପହଞ୍ଚିନାହାନ୍ତି। ଯାଉଛି ତାଙ୍କୁ କଲ୍ କରିବି। Hello, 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 not reachable କାହିଁକି ଦେଖାଉଛି? ଆଉ ଥରେ ଟ୍ରାଏ କରେ। ସୁଇଚ୍ ଅଫ୍। ହେ ପ୍ରଭୁ, ତାଙ୍କର କିଛି କ୍ଷତି ହେଇନି ତ? ନାଇଁ ନାଇଁ, ସେ ମୋତେ ଛାଡ଼ିକି ଜମା ବି ଯାଇପାରିବେନି, ମୁଁ ଜାଣିଛି। ଏଇଟା କାହା ନମ୍ବର? ହ୍ୟାଲୋ, ଏୟାର କ୍ଲାସ୍ ହେଇଯାଇଛି। କେତେବେଳେ? 10ଟା 45। ନା, ସେ ମୋତେ ଛାଡ଼ିକି, ନା ନା, ମୋତେ ଛାଡ଼ିକି ସେ ଯାଇପାରିବେନି। ମୁଁ ତାଙ୍କ ବିନା ଏ ଦୁନିଆରେ ଲଢ଼ିପାରିବିନି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ନାଇଁ, ସେ ମୋତେ ଛାଡ଼ିକି ଯାଇପାରିବେନି। ବାପା ମା ବି ଘରେ ନାହାନ୍ତି। ମୁଁ ତାଙ୍କ ପାଖକୁ ଯିବି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ଏ ବେସାହାରା ଦୁନିଆରେ ମୁଁ ଏକା ବଞ୍ଚି ପାରିବିନି। ମୋତେ ଛାଡ଼ିକି ସେ ଯାଇପାରିବେନି। ନାଇଁ, ଯାଇପାରିବେନି, ଯାଇପାରିବେନି। Sir,
dance କରନ୍ତୁ ନା।
Dance sir.
ସ୍ପିକରଟା ନେଇ।
ସ୍ପିକରଟା।
ଆପଣ କାମ କରୁଛୁ କୋଉଠି?
କାମ କିଛି କରେନି, ବଟ୍ ନିଜେ ନିଜେ ସବୁ ଶିଖେ। ଏମିତି ଅନ୍ତର୍ନିହିତ ଗୁଣକୁ ସମସ୍ତେ ରଖିପାରନ୍ତି, କିନ୍ତୁ ମୁଁ ଚାହେଁ କି ନିଜକୁ ଡେଭଲପମେଣ୍ଟ କରିବା ପାଇଁ, ଇମ୍ପ୍ରୁଭମେଣ୍ଟ କରିବା ପାଇଁ।